ସବକେ ରାଧେ ରାଧେ। ଆଉ ଆଜି ଆମେ ବାହାରିଛୁଁ ପୋଡ଼ାପାଲି କଳାହାଣ୍ଡିର ବଙ୍ଗାମୁଣ୍ଡା ଏରିଆରେ ଅଛେ। ଆଉ ସବୁ ବାହାରି ଦେଲେ ନା ବରଗଛ ପାଖେ, ଆଉ ଗାଡ଼ି ବି ଆସିଗଲା। ଏବେ ପୂଜା ପାଠ କରି କରି ବାହାରମା।
ନୂଆ ପିଲା ରାକେଶ କ୍ୟାମେରାମ୍ୟାନ।
ଫିଲହାଲ ପହଞ୍ଚି ଗଲୁ ଆମେ ପୋଡ଼ାପାଲି। ଆଉ ସବୁ ଇନ ଅଟକିଛନ୍। ଇନୁ ସେ ଆଡ଼କେ ମଣ୍ଡପ ଅଛେ ଲଗେ। ଆବାଜ ଅଛି କି? ଇନ ଜାଗା ଦିଆହେଇଛେ, ନୂଆ ଘରଟେ ହେ, ଆଉ ଥଣ୍ଡା ଲାଗ୍ବା ହେନ୍ତା ଲାଗୁଛେ ମୋକେ ପୁରା। ଏବେ ଟିଫିନ୍ ଆଣିଦେଲେ, ଆମକୁ 12:30 ବଜେ ପଡ଼ିଲା। ଏବେ ଆମର ପାଲି ଅଛି 1ରୁ 3 ବଜା ପତେ 2 ଘଣ୍ଟା ଅଛି। ଆଉ ପିଲାମାନେ ସବୁ ରେଡ଼ି ହଉଛନ୍ ବାହାରମା। କେନ୍ତା ଲାଗୁଛି? ଗାଁ ଟିକେ ଠିକ୍ ଅଛେ ନା?
ଭଲ ଲାଗୁଛେ।
କେନ୍ତା ବାଜବା ଦେଖମା ନି କେଁ?
କେନ୍ତା ବାଜବା ଦେଖମା।
ପାଗ ଉପରେ ରହଲା, ପାଗ ଉପରେ ବାଜବା ଆଉ। ଏବେ ବାହାରୁଛୁ, ଏବେ ଆମର 1ରୁ 3 ବଜା ପତେ ଅଛେ। କେନ୍ତା ଲାଗୁଛେ?
2 ଘଣ୍ଟା ଅଛେ ଭାଇମାନେ, ଦେଖିଥିବ ଖୁବ୍ ଖରା କରୁଛି, କେନ୍ତା କେନ୍ତା ଲାଗୁଛେ।
ପୁରା ଖରା 45-46 ଡିଗ୍ରୀ ଅଛି।
କେନ୍ତା କରମୁ ବୋଲି ଭାବୁଛୁ, 2 ଘଣ୍ଟା।
ଜିତେ ବି ନାଚିଲେ ପୁରା ଘେଁସରି ଯିବ ନା। ଖୁବ୍ ଖରା କରୁଛେ, ଖରା ନା ପୁରା ଧଜା ଉଡ଼ିଯିବା। ଇଆଡ଼େ ଅଛେ।
ଖୁବ୍ ଟାଇମ୍ ନଚେଇ ଦେଲେ। ଖରା ଦିନେ ବି ଏତ୍କି ଘଣ୍ଟା ନଚାବାଟା ନେଇଛେ, 3 ଘଣ୍ଟା ଆସପାସ ହେଇଗଲା, 2.5 ଘଣ୍ଟା ହେଇଗଲା। ପୁରା ଝାଲ ମୁଲ ସବୁ ଘୁଷୁରି ଯାଇଛେ। କେନ୍ତା ଲାଗଲା କହ? ସିମସିମେ ଯାଉଛେ ମୁଡ଼ି। ମାନେ ବାର ଦିଶବାର୍ ନି। ଆମେ ଏନୁ 12 ବଜେ ପହଞ୍ଚାନୁ, 12 ବଜେ ପହଞ୍ଚାଲା ଡାଇରେକ୍ଟ ସମୟ ଦେଲେ ନା କେନି, 3:30 ହେଲା ବାହାରିଛୁ ଏଇଟା। ଇମାନେ ତ ଦେଖି କରି ଏକା ନି ସମି। କାଁ ହେଲା?
ମଲା ମା, 50 ଟଙ୍କା ମାରିଥିଲେ ଦୁଇଟା, କେମିତି ଗଲା?
ଏନ୍ତା ହବା ବୋଲି କରି ନିଶ୍ଚିତ ଆମର ଛୋଟା ଗୁରୁରଟା 50 ଟଙ୍କା କି ଦୁଇଟା ମାରିଥିଲେ, କେନ୍ ଯେ ହିଟେ ଗଲା।
କେମିତି ଗଲା? ବିଶ୍ୱାସ କର, ହିଟେ ଗଲା କେମିତି?
କ୍ୟା କରବ ଗୁରୁ ରେ, ତ ମେନ୍ ପାଲି ନା ମାରିଦେମୁ ତମକେ ଦୁଇଟା। ଇ ମନେ ହେଇଥିବେ, ଇ ମନେ।
ଦୂରେ ଆରେ ନା।
ନି ପରି ପୁରା ଆଜି ତ।
ନେ କେଲା।
ଫ୍ରେଶ କରି ଚାଲନୁ ଆମେ ଖାନା ଖାଇ। 5 4 ବାଜିଗଲା। ଭୋକ ତ ବହୁତ କରୁଛେ, କ୍ୟା କରବ? କେନ୍ତା ଲାଗୁଛେ ହୋ? ଭୋକ ପୁରା ଝାଲ ନା ମିଟି ଗଲା।
ଆଜ୍ଞା ବୋଲ ତ ଶୁନି ନି ପାରବାର, କେନ୍ଟା କହବି ମୁଇଁ।
ଭୋକ ଖୁବ କରୁଥିଲା, ଭୋକ ଝାଲ ନେ ପୁରା ମିଟି ଯାଇଛେ। ଏବେ ଆମେ ଖାଇବାକେ ଯିମୁ।
3 ଘଣ୍ଟା ନାଚଲୁ।
3 ଘଣ୍ଟା ନାଚି ଦେଇଛୁ, ପୁରା ମୁସ୍କିଲ ହେ ଖୁବ ଷ୍ଟାର୍ଟିଂ ଏକା।
ଇ ବାଟେ ନିମୁନା।
ଓହୋ, ଇଆଡ଼କେ ରାସ୍ତା ଅଛି, ଆମେ ଇଆଡ଼େ ଅଛୁ।
ଭାତ ଖିଜୁଛୁ।
ଭାତରେ କାଣା ଅଛି?
ନି ଜାନା।
ଏବେ ଟିକେ ରେଷ୍ଟ ନେମା, ତାପରେ ଭାତ ଭୁତା ଟିକେ ଖାଇମା।
ଆର୍ ଆମେ ବୁଲି ଯିମୁ।
ବହୁତ ବଡ଼ ଗାଁଟେ, ଚାଷ ଚାଲିଛେ, ଆମର ଗାଁ ବାରେ ଚାଷ ଚାଲିଛେ। ଛୋଟା ଗୁରୁ 550 ଟଙ୍କା କିଏ ନେଇଗଲା, ଆଜି ମନ ଦୁଃଖ କରିଛନ୍। ନେକ୍ସଟ ଇୟର ଇ ଲୋକ ହେବେ ଗାୟକ, ଗାୟିକା, ଗାୟିକା, ଗାୟକ ନି ସେ ଗାୟିକା।
ହଏ, ମୁଇଁ ବନବି।
ଗୁରୁ କେନ୍ତା ପୁରା କ୍ଲିୟର ଦିଶଛ, ପୁରା ଜୁଏବାର ଦିଶଛ ସବୁ ଲୋକ। କେନ୍ ପାଉଡର ପୁଡର ମାଖଲ କେନ୍ତା ହେ?
ବୁଝୁନା ବସିକି ନାଚବା। ଏଠି ଆସବା ନାଚୁଛ।
ଯେ ଗୁଲଜୁଙ୍ଗା ଏଟା ଏ ଗୁଲଜୁଙ୍ଗା ଏଟା ସମାନ ନା ଯେ ହେଇ ସାଇଡ ରେ ତୁ ଯେ ହେ ଗଛ ଥିଲା ଏମିତି, ଇ ସାଇଡ ସମାନ ଏମିତି ଗଛ ଥିଲା ଯେ ଗୁଡ ସରି।
ମୁବାଜି କଲା ନା ବୋଲଛନ୍।
ଫାର୍ଷ୍ଟ ଟାଇମ୍ ଦେଖବାକେ ମିଲଲା, ବହୁତ ଖୁସ ଲାଗୁଛେ,
ଓ ହେଟା ତ ହେଟା ସେ ଗଛ ଥିଲା ବଡ଼ ଗଛ।
ପ୍ରଫେସନାଲ।
ବହୁତ ଖୁସ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଏନ୍ତା ପତର ନେ ଖାମୁ ବୋଲେ ପ୍ରାୟ ଲୋକ ଛାଡ଼ି ଆଣିଥିଲେ ନା ଏନ୍ତା। ଏଇଟା ଗୋଟେ ଶାନ୍ତି, ଖେଲେ ବି ଟିକେ ଅଧେ ଶାନ୍ତି ଲାଗ୍ବା। ଦେଖବ ଯେ ମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବ ବି ନା ତ ପ୍ରାୟ ତ ଆମର ମଡର୍ନ ଯୁଗର ପଲେଇ ଆଲା ନା ଖଲିଦନା, ଖୁସି ଲାଗୁଛେ।
କମ ସେ କମ
ବହୁତ ଦିନ ପରେ ଏଥିରେ ଖାଇବାକୁ ମିଳିଲା, ମତେ ଶାନ୍ତି ଲାଗୁଛେ। ନି ଖାଇବାର ଆଗରୁ
ଖାଲି ନୂଆଖାଇ ଦିନ ଗୋଟେ ଖେବା ମିଳୁଥିଲା ଏଇଠି।
ହଏ ନୂଆଖାଇରେ ଖାଇବାକେ ମିଲସି ନା ତ ମୁଇଁ ତ ବହୁତ ଖୁସି ଅଛେ। ଦନା ଯଦି ଏମିତି ରହିଛେ ବୋଲେ ଖୁସି ଯିବି।
ଖାଲି ହେଇଛି ବୋଲେ ଦନା ଖାବା ନା।
ହଏ ଏ କୁଟ କପଟ ଏଥିରେ ଆୱାଜ ହଉଛେ। ଠିକ ଅଛେ।
କେତେ
କେତେ ନମ୍ବର କହ?
18।
ମୋଟା
ଏଟା ଛୁଆ ପିଲାର କଥା ମନେ ପକଉଛେ ମାନେ ଆଗଲେ ଏନ୍ତା ନମ୍ବର ମାନେ ଦେଖା ଏତେ। ମୋଟା 15 ନମ୍ବର ଏଇଟା ଦେଖ।
बचपन का याद आ रहा है।
କେତେ ନମ୍ବର? 13 ଗାଇବାଟା ସ।
भात खा लो गाइस।
ଏତ୍କି ସୁନ୍ଦର ଭାତ କେ ତମେ ଭାଙ୍ଗି ଦେମୁ ଆରୁ ମତେ ପିଇ ଦଉଁ ଶୋଷ କରୁଛି।
ବେଲ ବ୍ୟାପକ ଟେନସନ
ଏବେ ଖାଇ ସାରିଲୁ, ଖାନା ପିନା ଠିକ ଥିଲା। ଆର୍ ଏବେ ଟିକେ ରେଷ୍ଟ ନେମା, ଆରୁ ରାତେ ପଡ଼ବା 11-12 ବଜେ।
ହେଲା ଆର ସେକେଣ୍ଡ ଗୋଟେ ଆର ହେନ୍ତି ବାହାରୁଛି।
ଚାଲ ଆଗକେ ଯୋଡ଼ି ରହ, ଦେଖାମା। ଆମର 12 ଆସପାସରେ ପଡ଼ବା, ହେଥିଲାଗି ଆମେ ପ୍ଲାନିଂ ଗୋଟେ କନୁ ଆର୍ ସବୁ ବାହାରିଛୁ, ଯେନ୍ଟାକି ରାନୀପୁର ଜଲର ବାହାରିଛୁ। ଏବେ ସବୁ ଲୋକ ବସଲେ ନା ଗାଡ଼ିରେ, ଆଉ ଜି କରି ବୁଲି ବୁଲା କରି ଆସମୁ। ଚାଲ ଦେଖୁଛ, ପୁରା ଭର୍ତ୍ତି ହେଇଗଲେ ନା ଫାଡ଼ିଦେଲା ନା।
ପହଞ୍ଚି ଗନୁ ରାନୀପୁର ଝରିଆଲ 64 ଯୁଗନି। ଆଉ ଆଗ ତ ଇନୁ ପୁରା ପାସ୍ ହଉଥିଲା ଗାଡ଼ି ମଟର, ପୁରା ମନ୍ଦିର ପାଖେ ଯାଉଥିଲା। ଏବେ ନେ ନା, ଇନୁ ଆଖା ଗାଡ଼ି ମଟର ରଖବାକେ ପଡ଼ଲା ଆରୁ ଆଗକେ ଚାଲି ଚାଲି ଯିବାକୁ ପଡ଼ବା। ଆଉ ସବୁ ଚାଲିଲେ। ଇଆଡ଼େ ସିକ୍ୟୁରିଟି ମାନେ ବି ପୋଷ୍ଟିଂ ହେଲା ନା, ନାଇଁ ତ ନେଇ ହେଇତି। ଆର୍ ସବୁ ଆଗକେ ଗଲେ ଦେଖମା। କେନ କା ଅଛି ଟିକେ କହିଦିଅ।
ଆମେ ଯୋଉଟା ରାନୀପୁର 64 ଯୁଗନି, ଏବେ ଗୋଟେ ଯୁଗନି ବଢଲା ନା, 65 ହେବାକୁ ଯାଉଛେ।
ଏ ମୁଁ ତୁଇ ପଛେ ଆବୁ ନା ଗୋ।
ଆଉ ତମକେ ହେ ବାଟୁନ ଦେଖୁଛୁ ଆସି ବୋଲିକରି।
ମୁଇଁ ଆଗଆଡ଼େ ଅଛି, ତମକେ ଦେଖୁଛ।
ଚାଲ ଚାଲ ଚାଲ, ସମି ଦିଅ ଗ୍ରୁପ ସାଙ୍ଗେ ହୋ। ସବୁ ନା କହିଦେବି ମୁଇଁ, ଖାଲି ତମେ ଜୁହାର କରବ। ହଁ, ନି କହିଲେ ତ କାଁଟା କହିବି ହୋ, ପୁରାଣ ବୁଦ୍ଧି କରି କହିବି। ଜୁହାର କର ଭଗବାନ କେ। ଏଟା 64 ଡିଗ୍ରୀ କେ ଏନୁ ଆଉ ଏଇନ ସବୁ ଦର୍ଶନ କରିସାରିଲା ନା, ବାହାରି ସାରିଲୁ। ଏବେ ଅଭିମନ୍ୟୁ ଚକ୍ର ଭ୍ୟୁ କେ ପଶମା। ଅଭିମନ୍ୟୁ ଗିନ୍ ଦାକ ତାକ ଦାକ ତାକ ଦାକ ତାକ। ଏ କାଁ ହେଲା, ଆସ ବୁନୁ ଯେ। ଏବେ ରାସ୍ତା ବନେଇ ଦେଇଛେ ତ, ନା ତ ଶେଷ ଦିକିନ୍ଦୁର ଥିବାଟା ହେ। ଲାଷ୍ଟ କେ କୁଦୁଛନ୍ତି ମାନେ ନି ପାରଲେ ଯେ। ଅଭିମନ୍ୟୁ ଚକ୍ରବ୍ୟୁହ ମାନେ ସବୁ ମୁକଲ କେନ୍ ବି ନି ମରାମରି କରି ସବୁ ବାହାରି ଦେଲେ। ଆର୍ ରାକେଶ ଯୋଉ ଅଛନ୍ ମନ୍ଦିର ନା।
ଓ ଚପଲ ଖୋଲି କରି ହେଟା କରବାଟା କେଁ?
ନେ ନା, କିଛି ନେ, ତଲେ ବି ନେ ସନ୍ନା ଯେ।
ଚାଲୁଛେ ବା।
କେନ୍ ଜେନେରେଟର ଗୋଟେ ଦେଖୁଛି ଏଟା।
ହସ ଭିଡିଓ ଗୁରୁ ଏଇଟା ଫଟୋ ଅଛି, ଚୁପ୍ ପଡ଼ିଛ। ଆଜ୍ଞା, ହସ ଗୋଟେ ଲୁହ ତାର।
ଏଟା ସବୁ ଫଟୋ ନଉଛୁ।
କେରା କରୁଛ?
ବାହା କରମୁ ନା କାଁ ପଠା ପଠେଇ।
କେଁ ପଗେ ଭାଇ।
ହେଲା ତାର ଭିତରେ।
ମନ୍ଦିର ଦର୍ଶନ ସାର୍ ଆରୁ ଫଟୋ ଫୁଟା ଉଠେଇ ସାରନୁ ଆଉ ଏବେ ଯିମା ଆଗକି। ଏତ୍କିରେ ଇନ ଆମର୍ ରାନୀପୁର ଝରିଆଲର ଭିଡ଼ିଓ ରହିଲା। ଚାଲ ଆଉ ଭିଜୁଆଲ ଦେଖାମା ପହରିର। ଏବେ ଆମେ ବାହାରିଛୁ ଏ ପୋଡ଼ାପାଲିର ନାଇଟ୍ ଭ୍ୟୁ ଟିକେ ମାରମୁ, କେନ୍ତା ଦିଶୁଛେ ଯେ ଡେକୋରେସନ୍। ତିନି ଜଣ ବାହାରିଛୁ, ଚାଲ ଯାଉଛୁ। ଏ ଭଇଆ, ପଛେ ଚାଲ, ପଛେ ଚାଲ, ପଛେ ରହ। ମକେ ଧରି କରିଥା। ଆବାର ଧରନୁ ଟିକେ। ମୁଇଁ କ୍ୟାମେରାକେ ଧରବି ନା କିନି। ତୋର ମୁଡ଼ିର ବାଲ ଦିଶୁଛି ଯେ। ମୁଇଁ ହେତ୍କି ଗୁରା ପାଲି ବୋଲେ ପହଁରି ନାଚି ନା କେବେ ବି ନି ଦେଖିତି ଯେ 3-3 4-4 ଘଣ୍ଟା ପଡ଼ବାଟା। ଅଛନ୍ ଅଛେ 1 ବଜାନୁ 3 ବଜା ପୁତେ କିଏ ପାଗଲ ନେଇଯିବ ମା କସମ। 3:30 ପୁତେ। ଇତିନେ ପିଲାମାନେ ଅଛନ୍ ଏତ୍କି 1 ବାଜଲା ନା କିଏ ଉଠବାର୍ ନାଇଁ। ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି ଚାଲିଛେ। ହଁ। ଏତ୍କି ବେଲେ ପଡ଼ଲା ବେଲେ ପାଲି ବୟା ହେଇଯିବ ନା, କିନ ଉଠେଇ ଟିକେ କିଛି ନେଇ। ଯେନ୍ ମାନେ ଉଠୁଛେ ସେମାନେ ସରିଲା ବେଲେ ପୁରା ବସିକରି ପଲାବାଟା ନା ଘରକେ। ଗାଡ଼ି ଲାଗିଛେ ନା।
ବାହାର ମାନ ଏଟା ଗୁରୁ ମନ୍ତ୍ର ତିନ୍ କୁଆଁ ଟିକେ ଗଲୁଛନ୍। ଯୁଆଡ଼େ ଦେଖୁଛ ଛାବି ଯେ ପଇସା ପତର ଏଟା ତୋର ମଜାରେ ଦେବି ପୁରା ଛାବି ଯେ ବୁଦ୍ଧି ବାହାର କରିଦେଲା ମାନେ।
ନମସ୍କାର ଆଜ୍ଞା, ମୁଁ ତମର ଆଖର ପାଖର ବେନ୍ଦ୍ରାବାହାଲ ବୁଲବୁଲ।
ହଁ, ଲାଇକ୍ କର, ସେୟାର କର, କମେଣ୍ଟ କର। ଏବେ ବାହାର ମାନା ଆଉ ବାଏ ବାଏ।